ନମସ୍କାର, ମୁଁ ପରଶୁରାମ ବେହେରା। ଆଜି ପ୍ରଥମ ଥର ପାଇଁ ଗୋଟେ କବିତା ଆବୃତ୍ତି କରିବାକୁ ଯାଉଛି। ଆଶା କରେ ଆପଣମାନେ ସପ୍ରେମେ ଗ୍ରହଣ କରିବେ। ପ୍ରେମିକ କବି ସୂର୍ଯ୍ୟମଣି ପୃଷ୍ଟିଙ୍କ ସାରସ୍ୱତ ସୃଷ୍ଟି କବିତାର ଶୀର୍ଷକ ପ୍ରୀତି। ପ୍ରୀତି। ପ୍ରୀତି ତୁ ମହ ମହ ବାସ୍ନାର ଫୁଲ ଆଞ୍ଜୁଳାଏ, ତୋ ସୁରଭି ତୁ ସିଞ୍ଚି ଦେଉ ଅତର ପରାଏ। ଯୌବନେ ପ୍ରୀତି ତୁ ଏକ ଅମାନିଆ ଝଡ଼, କୂଳ ଲଙ୍ଘି ଭାଙ୍ଗି ଦେଉ ଯେତେ ବନ୍ଧବାଡ଼। ପ୍ରୀତି ତୁ ଏକ ଅମାନିଆ ବେଗମତୀ ନଈ, କାହାରି କଥା ନ ମାନି ତୁ ଅବାଟରେ ଯାଉ ବହି ବହି। ପ୍ରୀତି ତୁ ମୂର୍ଚ୍ଛନା ତୋଳୁ ମନ ଯୌବନେ, ଅଦିନେ ଫୁଟାଇ ପାରୁ ପାରିଜାତ ମନର ନନ୍ଦନକାନନେ। ଯୌବନେ ମନର ଘଞ୍ଚ ଅରଣ୍ୟେ ଲଗାଉ ତୁ ନିଆଁ, ହୁତୁ ହୁତୁ ହୋଇ ଜଳିଯାଏ ବିବେକ ହୋଇ ବାଟବଣା। ପ୍ରୀତି ତୁ ବଧୂର ଓଠେ ପ୍ରସ୍ଫୁଟିତ ମଲ୍ଲୀ, ଜୀବନେ ରୋମାଞ୍ଚ ଭରି ବାଣ୍ଟୁ ତୁ ଶିହରଣ ଖାଲି। ପ୍ରୀତି ତୁ ବିଭୁପାଦେ ଯେବେ ହୁଅ ସମର୍ପିତ, ମନର ଚନ୍ଦନ ବନେ ଖେଳିଯାଏ ଅଗୁରୁ ଚନ୍ଦନର ସୁବାସ। ମନ ହୁଏ ଶାନ୍ତ ଆଉ ସ୍ଥିର, ବିବେକ ସଜାଗ ରହେ ଅତନ୍ଦ୍ର ପ୍ରହର। ନମସ୍କାର।